ଆମର ସରକାରଙ୍କର ଯୋଉ ନିୟମ ଅଛି ଧାନ ମଣ୍ଡି ଉପରେ, କିଛି ଅଳ୍ପ କିଛିଟା ଲୋକର ଆସିଛି ଟୋକେନ, ଆଉ ଆସିନାହିଁ ଟୋକେନ। ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଏ ବର୍ଷ ଧାନ ଭଲ ଅମଳ ହେଇଛି ଆଉ ଶୁଖିଲା ଧାନ ଅଛି, କିନ୍ତୁ ଚାଷୀର ଟୋକନ ନ ଆସିବ ଧାନ ଦେଇପାରିବନି, ଯାହାଫଳରେ ବାରା ଖାଉଛି ଆଉ ଚାଷୀ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ତେଣୁ ଆପଣ ଏ ମିଡ଼ିଆ ଭାଇ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ କେମିତି ଏ ସୋସାଇଟି ଧାନ ଉଠାଇବ ଆଉ ଚାଷୀର ଠିକ ଭାବରେ ତାଙ୍କର ମୂଲ୍ୟ ପ୍ରାପ୍ୟ ପାଇବେ, ଆଉ ଜଲ୍ଦି କେମିତି ଏହାର ସବୁ ବ୍ୟବସ୍ଥା କରନ୍ତୁ। ମଣ୍ଡି ସାର କିଛି ହେଇନି, ଆମକୁ କିଛି ଜଣେଇ ନାହାନ୍ତି ଚାଷୀମାନଙ୍କୁ। ମିଟିଂ ହେବା କଥା ସବୁ ବର୍ଷ, କିନ୍ତୁ ଏ ବର୍ଷ ମିଟିଂ ପାଇଁ କିଛି ଡାକି ନାହାନ୍ତି। ଆଉ ମୋବାଇଲରୁ ଆମେ ଦେଖୁଛୁ, ସାଙ୍ଗସାଥି ସବୁ ଦେଖୁଛୁ ଯେ ଅଳ୍ପ କିଛି ଲୋକର ଆସିଛି ଟୋକନ ଆଉ ବହୁତ ଲୋକ ଅପେକ୍ଷା କରି ଅଛନ୍ତି, କିନ୍ତୁ ସେ ଧାନ ବାହାରେ ସବୁ ଖାଇ କ୍ଷୟକ୍ଷତି ହେଇଗଲାଣି। ସୁରକ୍ଷିତ ରଖିଲେ ମଧ୍ୟ ଆମେ ଯାହା ନଡ଼ା ଘୋଡ଼େଇକିରି ପାଳ ଘୋଡ଼େଇ ରଖିଲେ ମଧ୍ୟ ସେଟା ବାହାର ନଷ୍ଟ କରି ସବୁ ରଖିଛି, ଆଉ ଯାହାଫଳରେ ଆମେ ଧାନ ମିଲିଂ କରି ଆଉ ଆଦାୟ କରିପାରୁନାହୁଁ। ସେ ଧାନ କୋଉଠି ରଖିବୁ ସାର୍? ଏଇଠି ବ୍ୟବସ୍ଥା ନାହିଁ ଧାନ ରଖିବା ପାଇଁ।
ଆମେ ବଡ଼ ବାବୁ ନାଇଛି ଦିଦି, ଆମେ ଜଣେଇବାକୁ?
କଣ ପାଇଁ? କଣ?
ପାଣି ପାଇଁ। ଆମେ ପିଇବା ପାଇଁ ପାଣି
ଗୋଟେ ଦରକାର ପିଇବା ପାଇଁ।
ପିଇବା ପାଇଁ ଗୋଟେ ପାଣି ଦରକାର ବୋଲିକିରି ଆଇଛୁ।
ପାଣି ଆସୁନି ସାହିରେ?
ଆଉ 2ଟା ବେଲା 3ଟା ବେଲା ବେଶୀ ହଉନି। ଆମେ ବାନ୍ଧି ଦୁଃଖ ପଡ଼ିକି ଖାଇବା କଥା ଜାଣିନୁ।
ତମେ କ'ଣ ଚାହୁଁଛ ପାଣିର?
ପାଣି ଗୋଟେ ହ୍ୟାଣ୍ଡ ପାଇପ୍ ଦେବା ପାଇଁ ଚାହୁଁଛୁ।
ଆମର ନୂତନ ବର୍ଷର ପ୍ରଥମ ସପ୍ତାହରେ ସାପୁରରେ ଆଜି ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆଜି ବର୍ତ୍ତମାନ ସୁଦ୍ଧା ଆମର 48 ଗୋଟି ଗ୍ରିଭାନ୍ସ ହସ୍ତଗତ ହୋଇଛି। ସେଥିରେ କମ୍ୟୁନିଟିରୁ ଚାରିଟି ଏବଂ ପ୍ରାୟ ଇଣ୍ଡିଭିଜୁଆଲ ବାକି 44 ଗୋଟି ଆସିଛି ଏବଂ ମ୍ୟାକ୍ସିମମ୍ ଆମର ବାର୍ଦ୍ଧକ୍ୟ ଭତ୍ତା ଏବଂ ଜମିଜମା ଉପରେ ରହିଛି, ଜମି ପଟ୍ଟା ସମ୍ବନ୍ଧୀୟ, ତା ସହିତ ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ଏବଂ ଟଏଲେଟ୍ ନିମନ୍ତେ ଆବେଦନ ହସ୍ତଗତ ହୋଇଛି। ସେଇଟା ଆମେ ସମସ୍ତ ସମାଧାନ ଗୁଡ଼ା 7 ଦିନ ଭିତରେ କରୁଛୁ, କିନ୍ତୁ ତା'ର ରିପୋର୍ଟ ଦେଖିବାକୁ ପଡ଼ିବ। ଏବେ ଯେଉଁ ପଞ୍ଚାୟତ ପୁନଃ ରିପିଟ୍ ହେବ, ସେଗୁଡ଼ାକ ଆମେ ଅନୁଷ୍ଠାନ ତ ନିଆଯାଉଛି, ତା'ର ଯେତେବେଳେ ରିପିଟ୍ ହେବ ଆଉଥରେ ସେ ଗ୍ରାମ ପଞ୍ଚାୟତ ଜଣାପଡ଼ିବ କେତେ କରିଛୁ। ବାର୍ଦ୍ଧକ୍ୟ ଭତ୍ତାର ତ ଯେହେତୁ ଟାର୍ଗେଟ୍ ନାହିଁ, ସେଥିପାଇଁ ଆମକୁ ଟିକେ ଡେରି ହେଉଛି, ତଥାପି ସମସ୍ତେ ପାଉଛନ୍ତି। ଆଉ ରାସନ କାର୍ଡ଼ ତ ତୁରନ୍ତ କରାଯାଉଛି, ଯଦି ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ତୁରନ୍ତ ସେମାନଙ୍କର କରାଯାଉଛି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ କରାହେଇଛି ସମସ୍ତ ଘର।
ଆଜି ନୂଆ ବର୍ଷର ଆମର ପ୍ରଥମ ଜନଶୁଣାଣି 69 ଜୋନ୍ର ସାହାପୁର ଗ୍ରାମ ପଞ୍ଚାୟତରେ ଅଛି। ଏଇଠି ଆଜି ଆମର 50 ଉର୍ଦ୍ଧ୍ୱ ପାଖାପାଖି ଲୋକମାନେ ଗ୍ରିଭେନ୍ସ ପାଇଁ ଆସିଛନ୍ତି। ଏ ଗ୍ରିଭେନ୍ସରେ ପଟ୍ଟା ସମ୍ବନ୍ଧିତ ଓ ରାସନ କାର୍ଡ଼ ସମ୍ବନ୍ଧିତ ଏ ବାବଦ ନେଇକରି ଆଉ ସୁଭଦ୍ରାକୁ ନେଇକରି ବି ଆସିଛନ୍ତି। ଚାଲିଛି ଗ୍ରିଭେନ୍ସଟା ଏବେ। ଆଉ ପ୍ରାୟ ଅଭିଯୋଗ ଅଛି ପଟ୍ଟା ବାବଦ ଅଛି। ଆହୁରି ଏବେ ମୁଁ ଆଉ ଆହୁରି ଗୋଟେ କଥା କହିବାକୁ ଚାହିଁବି। 23 ଡିସେମ୍ବରରୁ ଆମର ମଣ୍ଡି ଆରମ୍ଭ ହେଲାଣି। ସୋ ଚାଷୀମାନଙ୍କରୁ ବି ଏଠୁ ବି ମୋ ପାଖରେ ଫୋନ୍ ଆସୁଛି କି ତାଙ୍କ ପାଖରେ ଟୋକନ୍ ଅଛି, ଧାନ ବି ଫିଲ୍ଡରେ ଅଛି। ଲୋକମାନେ ଚାହୁଁଛନ୍ତି ଯେ ଧାନ କେମିତି ମଣ୍ଡିକୁ ଯାଉ, ମଣ୍ଡିରୁ ମିଲ୍ ପାଖରେ ଯାଉ। ସେ ବାବଦ ମୁଁ ଆମର ବିଡ଼ିଓ ପ୍ରଶାସନକୁ ଅନୁରୋଧ କରିବି କି ଚାଷୀମାନଙ୍କୁ ପ୍ରଥମେ ତ ଅସୁବିଧା ହେଉଛି, ଚାଷୀମାନଙ୍କ ଧାନ ଫିଲ୍ଡରେ ଅଛି। ଆମ ଏରିଆରେ ବାରାହାର ଅସୁବିଧା ଅଛି, ଧାନ ଖାଇକି ତାଙ୍କେ କ୍ଷତି କରୁଛନ୍ତି। ସୋ ପ୍ରଥମ ସେ କ୍ଷତି ଚାଷୀମାନଙ୍କ ନ ହେଉ, ଏଥିପାଇଁ ଚାଷୀମାନଙ୍କୁ ଆମର ମିଲ୍ ଦ୍ୱାରା ଯେଉଁ ଜୁଟ୍ ବ୍ୟାଗ୍ ଅଛି ସେଇଟା ପ୍ରୋଭାଇଡ଼ କରାଯାଉ, ତାହେଲେ ତାଙ୍କେ ଫୁଲ୍ କରିକି ମଣ୍ଡିକୁ ଆଣିବେ, ଫିର୍ ମଣ୍ଡିରୁ ତାଙ୍କୁ ସଠିକ୍ ମୂଲ୍ୟରେ ତାଙ୍କଠୁ ଧାନ କିଣାଯାଉ, ଚାହିଁଲେ ଚାଷୀ ବି ଖୁସି ଉପକୃତ ହେବେ ଆଉ ତାଙ୍କେ ଖୁସି ହେବେ। ଏହା ମୋର ଅନୁରୋଧ ଅଛି କି ପ୍ରଶାସନ ଏ ବାବଦରେ ଧ୍ୟାନ ଦେବେ।